ଖାଉଛନ୍ତି କି ଅଧିକ ଲୁଣ? ବିପଦରେ ଜୀବନ, ହୁଅନ୍ତୁ ସାବଧାନ। ଅଧିକ ଲୁଣ ଖାଇବା ବିଷ ଖାଇବା ସହ ସମାନ, ନେଲାଣି ଅନେକ ଲୋକଙ୍କ ଜୀବନ। ଅଧିକ ଲୁଣ ଶରୀରକୁ ଧୀରେ ଧୀରେ ଡାକି ଆଣିଥାଏ ରୋଗ, ହେଲେ ଧରାପଡ଼େନି। ଆଜିଠାରୁ ଦେଖି ଚାହିଁ ଲୁଣ ଖାଆନ୍ତୁ, ସତର୍କ କରିଦେଲେ ବୈଜ୍ଞାନିକ। ହଁ ଦର୍ଶକ ବନ୍ଧୁ, ସାମାନ୍ୟ ଲାଗୁଥିବା ଲୁଣ ବିପଦରେ ପକାଇ ଦେଉଛି ମଣିଷର ଜୀବନ। ଖାଇଲେ କି ଯା ବର୍ତ୍ତମାନ ସାଇଲେଣ୍ଟ କିଲର ଭଳି ମଣିଷକୁ ଭିତରେ ଭିତରେ ଖାଇ ଚାଲିଥାଏ ଲୁଣ, କିନ୍ତୁ ଜଣାପଡ଼େନି ତାର କାରଣ। ଏମିତି ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ଆଗରୁ ଉପଶମ ପାଇବା ପାଇଁ ଲୁଣ ତ୍ୟାଗ କରିବାକୁ ପରାମର୍ଶ ଦେଉଥିଲେ ବୋଲି କାହାଣୀ ରହିଛି। ଖାଦ୍ୟରେ ଯେତେ ତେଲ ମସଲା କଷି କରି ଆପଣ ଯଦି ଲୁଣ ସଠିକ୍ ମାତ୍ରାରେ ପଡ଼ିନଥାଏ, ତେବେ କଥା ସରିଗଲା। କିଛି ଲୋକ ତ ଲୁଣ ଖାଇବାକୁ ଏତେ ଭଲ ପାଆନ୍ତି ଯେ ଖାଇବା ପାଖରେ ଲୁଣ ଡବା ଧରି ବସିବାକୁ ମଧ୍ୟ ଭୁଲନ୍ତି ନାହିଁ। ଆଉ କିଛି ଖାଇବା ଥାଳିରେ ପ୍ରତିଦିନ ଲୁଣ, ଲଙ୍କା ଆଉ ଲୁଣକୁ ମିଶାଇ ଚକଟା କରି ପାଗ କରି ଖାଆନ୍ତି। ବଜାରରେ ବି ଯାହାକି ସଲ୍ଟି ଫ୍ଲେଭରର ଅନେକ ବ୍ରାଣ୍ଡର ଚିପ୍ସ ମଧ୍ୟ ମିଳୁଛି। ଏହି ଚିପ୍ସ ପ୍ୟାକେଟ୍ ଭିତରକୁ ଭଲରେ ଲକ୍ଷ୍ୟ କଲେ ଦେଖିବେ ଯେ ଏଥିରେ ଚିପ୍ସ କମ୍ କିନ୍ତୁ ଲୁଣ ଅଧିକ। ଗ୍ରାହକ ମଧ୍ୟ ଏହି ଲୁଣଯୁକ୍ତ ଚିପ୍ସକୁ ଖାଇବାକୁ ଭାରି ପସନ୍ଦ କରନ୍ତି। କିନ୍ତୁ ପାଟିରୁ ସୁଆଦିଆ ଲାଗୁଥିବା ଏହି ଲୁଣଯୁକ୍ତ ଖାଦ୍ୟ ଶରୀର ପାଇଁ କେତେ କ୍ଷତିକାରକ ଆପଣ ଜାଣିଛନ୍ତି କି? ଏବେ ଜାଣିନିଅନ୍ତୁ ଲୁଣ ଖାଇବା ଫଳରେ କେଉଁ ଅସୁବିଧା ହୋଇଥାଏ। ଲୁଣରେ ରହିଥିବା ସୋଡ଼ିୟମ ଶରୀର ପାଇଁ ଜରୁରୀ, କିନ୍ତୁ ଅତ୍ୟଧିକ ଲୁଣ ଖାଉଥିଲେ ଏହାର ସାଇଡ୍ ଇଫେକ୍ଟ ଭୋଗିବାକୁ ବି ପ୍ରସ୍ତୁତ ରୁହନ୍ତୁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ ଖାଇବାରେ ଲୁଣର କମ୍ ପ୍ରୟୋଗ କରିବାକୁ ପରାମର୍ଶ ଦିଅନ୍ତି। କୁଆଡ଼େ ପ୍ରତିବର୍ଷ 18 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ କେବଳ ଶରୀରରେ ସୋଡ଼ିୟମ ଅଧିକ ମାତ୍ରା ଯୋଗୁଁ ହୋଇଥାଏ। ଯେହେତୁ ଲୁଣରେ ସୋଡ଼ିୟମ ଅଧିକ ମାତ୍ରାରେ ଥାଏ, ତେଣୁ ଖାଦ୍ୟରେ ଯଥାସମ୍ଭବ କମ୍ ଲୁଣର ପ୍ରୟୋଗ କରିବା ଆବଶ୍ୟକ ରହିଛି। ଶରୀରରେ ଲୁଣର ମାତ୍ରା ଅଧିକ ହେଲେ ବ୍ଲଡ ପ୍ରେସର ବଢ଼େ। ଏହି କାରଣରୁ ହୃଦରୋଗ, ଗ୍ୟାଷ୍ଟ୍ରିକ୍, କ୍ୟାନ୍ସର, ମେଦବହୁଳତା ଏବଂ ମେନିୟର, ତା ସହିତ ଅନେକ ପ୍ରକାର ରୋଗ, କିଡନୀ ସମ୍ବନ୍ଧୀୟ ରୋଗର ବିପଦ ଅଧିକ ବଢ଼ିଯାଏ। ଏଭଳି ପରିସ୍ଥିତିରେ ଖାଦ୍ୟରେ ଅଧିକ ଲୁଣ ଖାଇବା ଶରୀର ପ୍ରତି ଅଧିକ କ୍ଷତିକାରକ ମଧ୍ୟ ହୋଇପାରେ। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ କୁହନ୍ତି, ଯଦି ଲମ୍ବା ସମୟ ଧରି ମାଂସପେଶୀରେ ଦୁର୍ବଳତା ଅନୁଭବ କରୁଛନ୍ତି, ତାହେଲେ ଏହା ଶରୀରରେ ଅତ୍ୟଧିକ ସୋଡ଼ିୟମର ସଂକେତ ହୋଇଥାଏ। ଏତଦ୍ ବ୍ୟତୀତ ବାରମ୍ବାର ଶୋଷ ଲାଗିବା, ମୁଣ୍ଡ ବିନ୍ଧା ହେବା, ବାରମ୍ବାର ପରିସ୍ରା ଲାଗିବା, ସମ୍ପୂର୍ଣ୍ଣ ଶରୀର ବିନ୍ଧା ଛିଟିକା ହେବା ଆଦି ସୋଡ଼ିୟମର ଲେଭରର ଯାହାକି ଲେଭରର ସଂକେତ ମଧ୍ୟ ରହିଥାଏ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ମୁତାବକ ବୟସ୍କ ଲୋକମାନଙ୍କୁ ଦିନରେ ଯାହାକି 2000 ମିଲିଗ୍ରାମ ଅର୍ଥାତ୍ 5 ଗ୍ରାମରୁ କମ୍ ଲୁଣ ଖାଇବା ଦରକାର। ତେବେ ଏଥିପାଇଁ ଧୀରେ ଧୀରେ ପ୍ରୟାସ ଆରମ୍ଭ କରନ୍ତୁ। ଯେତେବେଳେ ବି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଛୋଟ ଚାମଚ ବ୍ୟବହାର କରି କମ୍ ଲୁଣ ଖାଦ୍ୟରେ ପକାନ୍ତୁ। ଯଦି ବିନା ଲୁଣରେ ହିଁ ଖାଇବା ତିଆରି କରୁଛନ୍ତି, ତାହେଲେ ତ ଆହୁରି ବଢ଼ିଆ। ତେବେ ଦର୍ଶକ ବନ୍ଧୁ, ଆଜିଠାରୁ ହିଁ ଖାଦ୍ୟରେ କମ୍ ଲୁଣ ପକାଇ ଖାଇବା ଅଭ୍ୟାସ କରିନିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।